ବାହାରେ ଦବାକୁ ଭାଉଜକୁ ଦିଆ ହୁଏ।
ପାଠ ପଢିକି ଭଲ ମଣିଷ ହୁଅ, ହେଲା।
ଦୀପ ତଳେ ଟିକେ ଦବା।
ଶଙ୍ଖାଟା ଅଲଗା ରଖ, ଆଗେଇକିରି।
ଆଉ ନାହିଁ ତ ଉପରକୁ ଯିବା ଭାରି କଷ୍ଟ।
ବାଲି ବାଲି ଯଦି ଗୋଟେ ଡବାଟି ହେଲେ ସୁବିଧା ହବ। ହଁ, ଆସ ସମସ୍ତେ ଦେଇଦିଅ ସିନ୍ଦୁର ଟିକେ। ଆଉ ଯଦି ସିନ୍ଦୁର ଥାଉ ଆଉ। ହଁ, ଅଳ୍ପ ଏଇ ଜରିରେ ନହେଲେ ରଖିଦିଅ ପୁଷ୍ପାଞ୍ଜଳି ପାଇଁ। ପୁଷ୍ପାଞ୍ଜଳି ପାଇଁ ଅଛି ଏଇ ଥାଳିରେ ଏତିକି ଫୁଲ ରହିଲା ତ।
ଯାଉଛନ୍ତି।
ପବନଟା ଦଉଛି ତ।
ଏପଟରୁ ପବନ ଆସୁଛି।
ସେଇ ଘଣ୍ଟି ଯୋଉ ଦଉନାହାନ୍ତି ସେଇ ଭୋଗ।
ହଁ, ସେପଟକୁ ରଖିଦିଅ, ସେପଟକୁ ରଖିଦିଅ ନହେଲେ। ନାଇଁ, କଳସଟା ଅଛି ନା, ସେଥିପାଇଁ କଳସଟା ଅଛି ତ। ହଁ।
ଧୂପକାଠି ଏକାଥରେ ଲଗେଇଦେଲେ।
ଚାକରମାନଙ୍କୁ ଜଗି ଭୂପତେ କହିଲେ, ଆଜି ତୁମେ ଚଣ୍ଡାଳୁଣୀ ଘରକୁ ଯାଅ, ରାତ୍ର ଯେ ଦିବସ ତହିଁ ଜଗି ବସିଯାଅ, ଭୁଞ୍ଜିବ କି ନ ଭୁଞ୍ଜିବ ଦେଖୁଛୁ ଜାଣି, ମୋର ଆଜ୍ଞା କହି ଗତି ଆସି ପୁଣି। ଏହା ଶୁଣି ଚାକର ଯେ ଚାଲିଗଲେ, ଚଣ୍ଡାଳୁଣୀ ଘରଠାରେ ଜଗି ନ ବସିଲେ। ଏମନ୍ତ ସମୟ ଶ୍ରୀୟା ଚଣ୍ଡାଳୁଣୀ ଗଲା, ଅନ୍ନ ପାଣି କିଛି କେଉଁଠାରେ ନ ପାଇଲା। ରନ୍ଧନଶାଳାରେ ହାଣ୍ଡି ଭାଙ୍ଗିଲା ଯେଉଁ, ଉପବାସେ ସମସ୍ତେ ଯେ ରହିଲେ। ଏହା ଦେଖି ରାଜା ଧୀରେ ଧୀରେ ଚାଲିଗଲେ, ପ୍ରାୟ କରି କରି ଯୋଡ଼ି ଛାମୁରେ କହିଲେ, ଦାଣ୍ଡ ଚୁଲିରେ ହାଣ୍ଡି ଭାଙ୍ଗିଲା ଯେଉଁ।
ବାଜିବ ହାତକୁ ବାଜିବ, ରଖିକି କର।
ତାହାର ପୁତ୍ରମାନଙ୍କୁ ହାଣି ପକାଅ। ତାହା ଶୁଣି ଭୂତମାନେ ବେଗେ ଚାଲିଗଲେ, ତାହାର ତାଙ୍କ
ସବୁ ଥାପି ଦଉ।
ଅଳ୍ପ ଟିକେ କ୍ଷୀର ଥାଉ।
ଘରେ ଆସି ପ୍ରବେଶ ହୋଇଲେ, ତାହା ଶୁଣି ଚଣ୍ଡାଳୁଣୀ ହରସ ହୋଇଲା।
ଜନ୍ମ ଅନ୍ଧ ଚକ୍ଷୁଦାନ କିଏ ବା ପାଇଲା। ଫଳ ପ୍ରସାଦ ମାଙ୍କ ଶିରରେ ଘେନିଲେ, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ।
ସବୁ ଥୁଆ ହେଇଛି ମୋ ହାତ ପାଇଁ।
ତାହା ଦେଖି କହିଲେ ଚତୁରେ ଆଣିଥିବା ଲୋକମାନେ ବଞ୍ଚିଲେ କେମନ୍ତେ?
ନାଇଁ, ପାଣି ପଡ଼ିବନି, କ୍ଷୀର ଟିକେ ଚକଟି ହେଇଯିବ, ନହେଲେ ଖସିବ ଖାଲି।
ଏହା ଶୁଣି
କଣ କହିଲେ ନାନୀ?
କହିଲେ ପୁଏ ମାନେ ଚଣ୍ଡାଳୁଣୀ ଜାଣଇ
ସେଇଠି ଦେଇଦେବି।
କିଣଇ। ଏମନ୍ତ ବେଳରେ ଲୋକେ କହିଲେ ଲୋକ ତୋର ସାତ ପୁଅ ରାଜା ବୋଲିଲେ ଗୋପେ। ତାହା ଶୁଣି ଚଣ୍ଡାଳୁଣୀ ପାଇଁ
ଏଇଟା ଛୁରୀ,
ଯା ଯା ତୋର ମନ ମନବାଞ୍ଛା ପୁରାଇବି ମୁହିଁ।
ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲେ, ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲେ। ଏମନ୍ତ ସମୟ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ର ମାନ
ନାନୀ, ସେଇ ଗଡୁରେ ରଖିଦିଅ, ଏଇ ସେଇ ପିତ୍ତଳ ଗଡୁରେ।
ମାଛ ଶାଗ ସାତ ପୁଅ ଘେନିଣ ଚଳିଲେ।
ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତା
ବସିଲେ।
ଘିଅ।
ଦେଖୁଥିବା ମାନେ ଏମନ୍ତ ଯେ କର ଜରରେ କିଣିଣ ବନ୍ଦ ଯେ କର।